ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର କାର୍ଯ୍ୟାଳୟ ସ୍ଥାନାନ୍ତରକୁ ବିରୋଧ। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ ଜାତୀୟ କଂଗ୍ରେସ ଦଳର ମିଳିତ ପ୍ରୟାସରେ ସାମୟିକ ଭାବେ ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର କାର୍ଯ୍ୟାଳୟକୁ ଜୟପୁର ସ୍ଥାନାନ୍ତର ପ୍ରତିବାଦରେ ନବରଙ୍ଗପୁର ଜିଲ୍ଲାର ସ୍ୱାର୍ଥ ତଥା ନବରଙ୍ଗପୁରିଆ ଅସ୍ମିତା ନାମରେ ତିନି ଦଳ ନେତା ଓ କର୍ମୀଙ୍କ ଏକ ବୈଠକ 28 ଜୁନରେ କରିବା ପରେ ଆଜି ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜରଙ୍କୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଭେଟିଥିଲେ। ଅଫିସ ଏଠାରୁ ସ୍ଥାନାନ୍ତରଣ ନ କରିବା ତଥା ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପ ଅଧୀନରେ ଥିବା ସିଭିଲ ବିଭାଗକୁ ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଇନ୍ଦ୍ରାବତୀ ଓ କୋଲାବ ବେସିନ୍ ଅଧୀନକୁ ଆଣିବା ଏବଂ ପ୍ରକଳ୍ପ ଅଧୀନରେ ଥିବା ବିଦ୍ୟାଳୟ ଓ ସ୍ୱାସ୍ଥ୍ୟ କେନ୍ଦ୍ରର ସୁବ୍ୟବସ୍ଥା ପାଇଁ ଉଚିତ ପଦକ୍ଷେପ ନେବା ପାଇଁ ଦାବି ମୁଖ୍ୟ ଯନ୍ତ୍ରୀଙ୍କ ମାଧ୍ୟମରେ ସର୍ବୋଚ୍ଚ ଯନ୍ତ୍ରୀ, ଜଳ ସମ୍ପଦ ବିଭାଗକୁ ପ୍ରଦାନ କରାଯାଇଥିବା ଜଣାଯାଇଛି।
ସର୍ବଦଳୀୟ ଆମର ପ୍ରତିନିଧି, ଲୋକ ପ୍ରତିନିଧି ଆସିଥିଲେ ଯେ ଆମର ଇନ୍ଦ୍ରାବତୀ ଚିଫ୍ ଇଞ୍ଜିନିୟର ଅଫିସଟା ଏଠୁ ଯେଉଁ ଉଠି ଯାଉଛି ବାରିଣୀପୁର ଜୟପୁରକୁ, ତ ସେଇ ପରିପ୍ରେକ୍ଷୀରେ ସେମାନେ ଗୋଟେ ବିରୋଧ କରୁଥିଲେ ଯେ ଆମର ଏଇଟା ତ ବହୁତ ପୁରୁଣା ଅଫିସ, ଏଠି ଥିଲା, ଏଥିରେ ଇନ୍ଦ୍ରାବତୀ ଶବ୍ଦ ଲାଗିଛି, ଇନ୍ଦ୍ରାବତୀ ସାଙ୍ଗେ ଜଡ଼ିତ, ତେଣୁ ଏଇଟା ସେଠିକି ନେବାରେ ସରକାରଙ୍କର କ'ଣ ସ୍ୱାର୍ଥ ଅଛି, କାହିଁକି ନେଉଛନ୍ତି? ତେଣୁ ଆପଣ ଅଫିସଟାକୁ ଏଠି ରଖନ୍ତୁ, ଆଉ ଉଠେଇବା ପାଇଁ ବ୍ୟବସ୍ଥା ନ କରନ୍ତୁ ବୋଲି ଏତିକି ଖାଲି ଅନୁରୋଧ କଲେ। ଆମେ ତାଙ୍କୁ କହିଲୁ।
ଆପଣ କ'ଣ ପ୍ରତିଶ୍ରୁତି?
ନାଇଁ, ଆମେ ବର୍ତ୍ତମାନ ଆମର ଉପରିସ୍ଥ ଅଧିକାରୀ ପ୍ରିନ୍ସିପାଲ ସେକ୍ରେଟାରୀ ମହୋଦୟଙ୍କୁ, ମହୋଦୟାଙ୍କୁ ଜଣେଇଛୁ। ଆଉ ସେ ତାପରେ କଲେକ୍ଟର, ଯେଉଁ ସ୍ଥାନୀୟ କଲେକ୍ଟର, ନବରଙ୍ଗପୁର ଆମର କଲେକ୍ଟର ସାର୍ ଅଛନ୍ତି, ତାଙ୍କୁ ବି ଜଣେଇଲୁ। ସେ କହିଲେ ଯେ ବର୍ତ୍ତମାନ ପାଇଁ ଅଫିସ୍ ଥାଉ, ବର୍ତ୍ତମାନ ତା ପରବର୍ତ୍ତୀ ସମୟରେ ଆମେ ଦେଖିବା, ବର୍ତ୍ତମାନ ପାଇଁ ଲୋକଙ୍କ ଭାବନାକୁ ଗୁରୁତ୍ୱ ଦେଇ, ସମ୍ମାନ ଦେଇ ଅଫିସ୍ ରଖାଯାଉ ବୋଲି କହିଛନ୍ତି।
ଅଫିସଟା ଉଠିଗଲେ କ'ଣ ସୁବିଧା ହେବ?
ଅଫିସ୍ ଉଠିଗଲେ କିଛି ସୁବିଧା ନାହିଁ। ଏଇଟା ସରକାରଙ୍କର ଗୋଟେ ବ୍ୟବସ୍ଥା, ସରକାରଙ୍କ ବ୍ୟବସ୍ଥା ମାନେ ଯେଉଁଠା କେଉଁ ଅଫିସ୍ କେଉଁଠି ନେବେ, ଏଇଟା ଗୋଟେ ରିଷ୍ଟ୍ରକ୍ଚରିଂରେ ଆମର ଏଇଟା ଗୋଟେ ମାନେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ମ୍ୟାନେଜମେଣ୍ଟ ଯେ ଯେଉଁଠି ଗଲେ ଭଲ ହେବ ବୋଲି ଭାବୁଛନ୍ତି କି କ'ଣ, ସେଇଟା ଗଭର୍ଣ୍ଣମେଣ୍ଟର ଷ୍ଟ୍ରାଟେଜିରେ ରହିଛି। ଏଇଟା ବର୍ତ୍ତମାନ ଆମ ଲେବୁଲରେ ସେମିତି କିଛି ନାହିଁ, କିନ୍ତୁ ଏଇଟା ଏଇ ପାଖ ଜୟପୁରକୁ ଉଠିବା ପାଇଁ ସରକାରଙ୍କର ନିଷ୍ପତ୍ତି ହେଇଛି।
ଆପଣଙ୍କ ତରଫରୁ କ'ଣ କହିବେ, ମାନେ ସୁବିଧା କୋଉଠି ହେବ ଆପଣଙ୍କର, ମାନେ ଅଫିସର?
ନାଇଁ, ଶୁଣନ୍ତୁ, ଆମେ ଯେହେତୁ ସରକାରଙ୍କ ଅଧୀନରେ ରହିଛୁ, କରୁଛୁ, ସରକାରଙ୍କର ନିଷ୍ପତ୍ତି ଆମ ପାଇଁ ନିଷ୍ପତ୍ତି। ସେଇବା ଲୋକ ହିତରେ ସଦାବେଳେ ସରକାର କାମ କରନ୍ତି। ସରକାର ଯାହା ବି କରିଛନ୍ତି, କରୁଛନ୍ତି, ସେ ସବୁ ଲୋକ ହିତରେ ଆମେ ଭାବିବାକୁ ପଡ଼ିବ, ସେଇଟା ନିଶ୍ଚୟ, ବୁଝିଲେ କି?
ସାର୍, ଗତ 24 ତାରିଖରେ ଗୋଟେ ମେମୋରାଣ୍ଡମ୍ ଦେଇଥିଲେ, why not sending to government?
ଏଇଟା ଆମେ ତ ସାଇନ୍ କରିଦେଇକି ଅଲରେଡ଼ି ପଠେଇନୁ, ଯଦିଓ ପୋଷ୍ଟରେ ଯିବ, ମେଲ୍ ଆଜି କରିସାରିଲୁଣି। 28 ତାରିଖ ଡେଟ୍ରେ ସେଇଟା ମୁଁ ସାଇନ୍ କରିଦେଇଛି, ଆଉ 24 ତାରିଖ ଦେଇଦେଲେ। 2 ଦିନ ଛୁଟି ପଡ଼ିଲା ଶନି ରବିବାର, ତେଣୁ ଟିକେ ଡେରି ହେଲା, ଗୋଟେ ଦିନ ଡେରି। ତେଣୁ ତାକୁ ଆମେ ଯେକୌଣସି ମତେ ପଠେଇ ସାରିଛୁ, କିଛି ଅସୁବିଧା ନାହିଁ। ଆମର ଉପସ୍ଥିତ ଅଧିକାରୀଙ୍କୁ ପଠେଇ ସାରିଛୁ ଏଇଟା।
ମୁଖ୍ୟ ଯନ୍ତ୍ରୀ ତଥା ବେସିନ୍ ମ୍ୟାନେଜର ଶତ୍ରୁଘ୍ନ ମହାରଣା ଏହି ପ୍ରତିନିଧି ମଣ୍ଡଳ ସହ ଏକ ଘଣ୍ଟା କାଳ ଆଲୋଚନା କରିବା ପରେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ ଅନୁ ଗର୍ଗଙ୍କ ସହ କଥାବାର୍ତ୍ତା ହୋଇଥିଲେ ତଥା ନବରଙ୍ଗପୁର ଜିଲ୍ଲାପାଳ ଅଜିତ ମିଶ୍ରଙ୍କ ସହ କଥାବାର୍ତ୍ତା କରିବା ପରେ ଏହି କାର୍ଯ୍ୟାଳୟ ସ୍ଥାନାନ୍ତର ଓ କର୍ମଚାରୀଙ୍କୁ ଏହି କାର୍ଯ୍ୟାଳୟରୁ ଅବ୍ୟାହତି ପ୍ରକ୍ରିୟାକୁ ସାମୟିକ ଭାବରେ ସ୍ଥଗିତ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ସାମୟିକ ଭାବେ ସ୍ଥଗିତ କରାଇବାରେ ଜିଲ୍ଲାପାଳଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବାରୁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ କୃତଜ୍ଞତା ଜଣାଇଥିଲେ। ଆଜିର ଏହି ଆଲୋଚନା ଓ ଦାବିପତ୍ର ପ୍ରଦାନ ସମୟରେ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ଗୌରୀଶଙ୍କର ମାଝୀ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତ୍ରା, ବ୍ଲକ ବିଜୁ ଜନତା ଦଳ ସଭାପତି ପ୍ରଫୁଲ୍ଲ ନାଗ, ଜିଲ୍ଲା ଓ ୟୁଜେ ସମ୍ପାଦକ ବାରିଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, B news Odisha.